ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଗୋଟିଏ ସ୍ଥାନରେ 124 ପ୍ରକାର ମାଣ୍ଡିଆ ଚାଷ, ପିଲାଙ୍କୁ ଅଧିକ ସ୍ବାସ୍ଥ୍ୟବାନ କରାଇବ ମାଣ୍ତିଆ ଲଡୁ। ଓଡିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପବିତ୍ର ଅଁଳା ନବମୀ, 2 ବର୍ଷ ପରେ ରାଧାପାଦ ଦର୍ଶନ ସୁଯୋଗ ପାଇଲେ ଭକ୍ତ। ଡିସେମ୍ବରରେ ରାଉରକେଲାରୁ ଉଡ଼ିବ ବିମାନ, ନଭେମ୍ବରରେ କମିବ ଥଣ୍ଡା, ଆଇଏମ୍ଡିର ସୂଚନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗୋଟିଏ ସ୍ଥାନରେ 124 ପ୍ରକାର ମାଣ୍ଡିଆ ଚାଷ, ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ସ୍ଥାନରେ ହୋଇଛି 124 ପ୍ରକାରର ଦେଶୀ ମାଣ୍ଡିଆ ଚାଷ। ଓଡ଼ିଶା ମିଲେଟ୍ ମିଶନ ଓ ସ୍ୱାମୀନାଥନ ଫାଉଣ୍ଡେସନ ତରଫରୁ ଚାଷୀଙ୍କ ସହଯୋଗରେ ଏହାକୁ ସଂଗ୍ରହ କରି ଗୋଟିଏ ସ୍ଥାନରେ ରୋପଣ କରାଯାଇଛି। ସବୁଠାରୁ ବଡ଼ କଥା, ଏହା କୋରାପୁଟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଚାଷ ହେଉଥିବା ମାଣ୍ଡିଆ। ଗୋଟିଏ ସ୍ଥାନରେ ଏତେ କିସମର ବିହନ ମିଳିବା ଭାରତରେ ପ୍ରଥମ ବୋଲି କୁହାଯାଉଛି। କୋରାପୁଟ ଜିଲ୍ଲାରେ ଅମଳ ହେଉଥିବା ମାଣ୍ଡିଆରେ ଅଧିକା ପୋଷକ ତତ୍ତ୍ୱ ରହୁଥିବା କୁହନ୍ତି ବିଶେଷଜ୍ଞ, ଯାହା ଅନ୍ୟ କେଉଁଠି ମିଳେ ନାହିଁ। ଏଥିରେ ଭରପୁର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ତେଣୁ ଏହାର ଉତ୍ପାଦନ ବଢ଼ାଇ କୋରାପୁଟକୁ ମାଣ୍ଡିଆର ହବ୍ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପିଲାଙ୍କୁ ଅଧିକ ସ୍ବାସ୍ଥ୍ୟବାନ କରାଇବ ମାଣ୍ତିଆ ଲଡୁ। କେନ୍ଦୁଝର ବଣ ପାହାଡ଼ ଘେରା ଏହି ଜିଲ୍ଲାର କଳା ସଂସ୍କୃତି ବେଶ୍ ନିଆରା। ରାଜ୍ୟରେ ପ୍ରଥମ ଥର ପାଇଁ ଜିଲ୍ଲାର 334ଟି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲ ପିଲାଙ୍କୁ ଖାଦ୍ୟରେ ମାଣ୍ତିଆ ଲଡୁ ଦିଆଯାଇଛି। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ଜିଲ୍ଲା ସଂସ୍କୃତି ଭବନଠାରେ ଏକ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏଥିରେ ଉପକୃତ ହେବେ ଜିଲ୍ଲାର 39,000 ଛାତ୍ରଛାତ୍ରୀ। ପୂର୍ବରୁ ଜିଲ୍ଲାର ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କୁ ମାଣ୍ତିଆ ଲଡୁ ଦିଆଯାଇଥିବା ବେଳେ ଏବେ ପ୍ରଥମ ଥର ପାଇଁ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲ ପିଲାମାନଙ୍କୁ ମାଣ୍ତିଆ ଲଡୁ ଦିଆଯିବା ରାଜ୍ୟରେ ସୃଷ୍ଟି କରିଛି ଉଦାହରଣ। ଜିଲ୍ଲାର 334ଟି ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟରେ ମାଣ୍ତିଆ ଲଡୁ ଦିଆଯିବା ଉଦ୍ଘାଟନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସମସ୍ତେ ଏଠାରେ ଏକାଠି ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ଆସି ପହଞ୍ଚିବେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବ। ଓଡ଼ିଶା ଗସ୍ତ ବେଳେ ସେ ରାଜଭବନରେ ଅବସ୍ଥାନ କରିବେ। ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 11 ତାରିଖରେ ଦିଲ୍ଲୀ ଫେରିଯିବେ। ଗସ୍ତ ସମ୍ପର୍କରେ ରାଷ୍ଟ୍ରପତି ଭବନ ସଚିବାଳୟ ପକ୍ଷରୁ ଓଡ଼ିଶା ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ଆଜି ପବିତ୍ର ଅଁଳା ନବମୀ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବରେ ପାଳନ କରାଯାଏ। ଆଜି ରାଧାପାଦ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି ଶ୍ରଦ୍ଧାଳୁ। କରୋନା ମହାମାରୀ ପାଇଁ 2 ବର୍ଷ ପରେ ରାଧାପାଦ ଦର୍ଶନ ପାଇଁ ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ହିନ୍ଦୁ ଧର୍ମରେ ଅଁଳା ନବମୀର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଅଁଳା ଗଛକୁ ପୂଜା କରାଯାଏ। ଏହାଦ୍ୱାରା ଅଖଣ୍ଡ ସୌଭାଗ୍ୟ, ଆରୋଗ୍ୟ ଓ ସୁଖ ପ୍ରାପ୍ତି ହୁଏ ବୋଲି ପ୍ରତିଟି ଓଡ଼ିଆଙ୍କ ମନରେ ବିଶ୍ୱାସ ରହିଛି। ଏହି ଦିନ ଦାନ ପୁଣ୍ୟ କଲେ ଏହି ଜନ୍ମ ସହ ଆସନ୍ତା ଜନ୍ମରେ ମଧ୍ୟ ଫଳ ମିଳିଥାଏ। ସାକ୍ଷୀ ଗୋପାଳ ଶ୍ରୀ ଶ୍ରୀ ଗୋପୀନାଥ ଦେବ ମନ୍ଦିରରେ ପବିତ୍ର ରାଧାପାଦ ଦର୍ଶନ ମିଳିଥାଏ। ମାଙ୍କ ଓଡ଼ିଆଣୀ ବେଶ ଦେଖିବାକୁ ମିଳିଛି। ସମ୍ବଲପୁରୀ ଶାଢ଼ୀ ପରିଧାନ କରି ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀ ରାଧା। ଏହି ପବିତ୍ର ତିଥିରେ ସାକ୍ଷୀ ଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କରୋନା ମହାମାରୀ ଯୋଗୁଁ ରାଧାପାଦ ଦର୍ଶନରୁ ବଞ୍ଚିତ ଥିବା ଶ୍ରଦ୍ଧାଳୁ ଚଳିତ ବର୍ଷ ରାଧାପାଦ ଦର୍ଶନର ସୁଯୋଗ ପାଇଛନ୍ତି। ଆଗାମୀ ହକି ବିଶ୍ୱକପକୁ ଦୃଷ୍ଟିରେ ରଖି ରାଉରକେଲାରୁ ବିମାନ ଉଡ଼ାଣ ପାଇଁ ନିଆଯାଇଥିବା ପଦକ୍ଷେପକୁ ତ୍ୱରାନ୍ୱିତ କରାଯାଇଛି। ସମ୍ପ୍ରସାରଣ କାର୍ଯ୍ୟ ଅନ୍ତର୍ଗତ ବିଭିନ୍ନ ଅଂଶ ଯଥା terminal building, runway, packery, parking, apron ଆଦିର ନିର୍ମାଣ କାର୍ଯ୍ୟ ପ୍ରାୟ 70% ସରିଲାଣି। ଏତଦ୍ବ୍ୟତୀତ ବିମାନ ବନ୍ଦରରେ ବିଦ୍ୟୁତ ବ୍ୟବସ୍ଥା, ପାଣି, ଡ୍ରେନେଜ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ସମ୍ପନ୍ନ ହେବ। ମୋଟାମୋଟି ଭାବେ ନଭେମ୍ବର ଶେଷ ସୁଦ୍ଧା ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ ହେବ। ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲେ ହେଁ ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କ ସୂଚନା ଅନୁସାରେ ଡିସେମ୍ବର 15 ତାରିଖ ଭିତରେ ରାଉରକେଲାରୁ ବିମାନ ଉଡ଼ିବାର ସମ୍ଭାବନା 100%। ଚଳିତ ନଭେମ୍ବରରେ ବିଶେଷ ଶୀତ ପଡ଼ିବ ନାହିଁ। ଚଳିତ ମାସ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ରହିଥିବାରୁ ରାଜ୍ୟର ରାତି ତାପମାତ୍ରା ମଧ୍ୟ ସାଧାରଣଠାରୁ ଅଧିକ ରହିବ। ବର୍ଷା କାରଣରୁ ଥଣ୍ଡା ମଧ୍ୟ କମ୍ ପଡ଼ିବ ବୋଲି ଆଜି ଆଇଏମ୍‌ଡି ଏହାର ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ପୂର୍ବାନୁମାନ କରିଛି। ଆଇଏମ୍‌ଡିର ଆକଳନ କହୁଛି ଯେ ଦକ୍ଷିଣ ଉପଦ୍ୱୀପ ଅଞ୍ଚଳ ସମେତ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତକୁ ଛାଡ଼ି ଅବଶିଷ୍ଟ ଦେଶରେ ନଭେମ୍ବର ମାସରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବ ଭାରତ ସମେତ ଦେଶର କିଛି ପୂର୍ବାଞ୍ଚଳକୁ ଛାଡ଼ିଲେ ଅବଶିଷ୍ଟ ଅଞ୍ଚଳରେ ନଭେମ୍ବରରେ ଦିନ ତାପମାତ୍ରା ସ୍ୱାଭାବିକ ବା ଏହାଠାରୁ କମ୍ ରହିବ, କିନ୍ତୁ ରାତି ତାପମାତ୍ରା ସ୍ୱାଭାବିକ ବା ତାଠାରୁ ଅଧିକ ରହିବ। ଅର୍ଥାତ୍ ବର୍ଷା କାରଣରୁ ଦିନର ତାପମାତ୍ରା ଥଣ୍ଡା ରହିବ। ରାତିରେ ପାରଦ ସ୍ତରରେ ବିଶେଷ କିଛି ହ୍ରାସ ଘଟିବ ନାହିଁ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।